ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି 10 ତାରିଖ ସଣ୍ଡେ। ଆଉ ଆଜି ହେଉଛି ସୁନାବେଶ, ମାନେ ଜଗନ୍ନାଥଙ୍କର ସୁନାବେଶ। ତ ଆଜି ହେଉଛି ଆମ ଶ୍ରାଦ୍ଧ ପଡ଼ୁଛି ଆଜି, ମାନେ ଶ୍ରାଦ୍ଧ ବାର ଯେଉଁ ସେଇଟା ପଡ଼େ ଆଜି। ତ ଆଜି ଆମ ଶ୍ରାଦ୍ଧ ଦିଆହେଉଛି, ଏକାଦଶୀ ଆଜି, ତ ସେଥିପାଇଁ ଶ୍ରାଦ୍ଧ ଦିଆହେଉଛି। ତ ମୁଁ ଦେଖାଉଛି ଆଗକୁ ଆଗକୁ ସବୁ କ'ଣ ହେଉଛି, ଆଉ ଆପଣମାନେ ଦେଖି ଚାଲନ୍ତୁ। ଯେମିତି ମୁଁ କହିଲି, ଆଜି ହେଉଛି ଶ୍ରାଦ୍ଧ ପଡ଼ିବ ଆଉ ସବୁ ଘର ଫର ସବୁ ପୋଛାପୋଛି ହେଇଛି। ଆଉ ଏନେ ତ ବ୍ରାହ୍ମଣ ଆସିକି ଯେଉଁ ପୂଜା କରନ୍ତି, ପତ୍ର ପକା ହେବ, ସେଇଟା ପକା ହେବ। ତାପରେ ଆଉ କ'ଣ ମାନେ ରୋଷେଇ ହେବ, ଅରୁଆ ଡାଲମା ହେକା ସବୁ ହେବ। ତ ସେଇଟା ସବୁ ହେବ। ଆମ ଝିଅକୁ ଦେଖନ୍ତୁ, ସିଏ ପୁରା ସକାଳୁ ଉଠି ଯାଇଛି, ପୁରା ଭୋରୁ, ମାନେ 4:30 ନୁହଁ କିନ୍ତୁ 4:45ରେ ମୁଁ ଉଠିଲି, ତ ସେ ଉଠି ପଡ଼ିଛି। ଉଠିକି ତାକୁ ପୁରା ଉଠିକି କାନ୍ଦିଲା ଟିକେ। ମୁଁ ଉଠି ପଡ଼ିଲି ନା, ସେ ଆଉ ଶୋଇଲାନି। ଏଇଟା କିଏ? କିଏ ଏଇଟା? ଏଇଟା କି ନା ଏଇଟା ଦେଖିଲେ ଦେଖିଲେ ଦେଖିଲେ, କିଏ ଏଇଟା? ତ ସିଏ ତାର ଖେଳ ଚଲେଇଛି ତାର। ସକାଳୁ ଉଠିଲେ ତାକୁ ସବୁ ରେଡ଼ି ଫେଡ଼ି କରିଦେଇଛି। ତାର ଫଟୋ ମୁଁ ଛାଡ଼ିବି, ଦେଖିବେ କେମିତି ସେ ଫଟୋ ଉଠେଇଛି ସବୁ। ତ କେମିତି ସେ ଫଟୋ ଉଠେଇଛି ମୁଁ ଛାଡ଼ିବି, ଦେଖିବେ। ହେରିକା ସବୁ ଆସିଛି ଶାଗ କାଲିଠୁ ଆସିଛି, କିନ୍ତୁ କେତେ ଫ୍ରେଶ୍ ଅଛି ତା ଶାଗ ଫାଗ। ଶାଗ ଆଜି ହେବ ଭାତ, ମାନେ ଅରୁଆ ଡାଲମା ଆଉ ଖଟା ଆଉ ଶାଗ ଭଜା ଆଉ କ୍ଷୀରି। ତ ଏତିକି ହିଁ ହେବ, ଆଉ କିଛି ନାହିଁ, ଏତିକି ହିଁ ହେବ। ଯଦି ଟ୍ରାଏ କରିବି, ମାନେ ସେୟାର ତ କରିବି ନିହାତି, ମାନେ କ'ଣ କ'ଣ କଲି ସବୁ। ତ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ମୁଁ ମାନେ ବହୁତ ଦିନ ହେଲା ଭିଡ଼ିଓ ମୁଁ ମାନେ କରିଛି, ଗୋଟେ ଦୁଇଟା କରିଛି, କିନ୍ତୁ ମୁଁ ଅପଲୋଡ଼ କରିନି, ମାନେ ଏଡ଼ିଟିଂ ହିଁ କରିନି, ତ ସେଥିପାଇଁ ଅପଲୋଡ଼ କରିନି। ଆଉ ମୁଁ କରିକି ଏଇଟା ଫାଷ୍ଟ ଛାଡ଼ିଦେବି, ତାପରେ ମୁଁ ୟା ପରେ ଆଉ ଭିଡ଼ିଓ ଛାଡ଼ିବି, ତ ଦେଖିବେ ନିହାତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଢେର ସାରା କମେଣ୍ଟ କରନ୍ତୁ, ତାକି ମୋତେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଏବେ ସରିଗଲା ପୂଜା ସରିଗଲା, ଆଉ ରୋଷେଇ ବି ସରି ଆସିଲାଣି। ଖାଲି ଭାତ ବସା ହେଇଛି ଉପରେ, ବୋଉ ବସେଇଛନ୍ତି ନେଇକି, ମାନେ ଯେଉଁ ଅରୁଆ ଭାତ। ଆଉ ଏଠି କ୍ଷୀରି କରିବି, କ୍ଷୀର ବି ରଖିଛି, କ୍ଷୀରି କରିବି। ଆଉ ଡାଲମା, ଖଟା, ଶାଗ ଭଜା ସବୁ ହେଇସାରିଛି, ଆଉ ଖାଲି କ୍ଷୀରି ହେବ। ଆଉ ଭାତ ତ ବସିଛି, କ୍ଷୀରି ସିଝି ଆସିଲା, ମାନେ ସିଝିଗଲାଣି, ଆଉ ଖାଲି ଅଳ୍ପ ହେବ। ତ ସେଇଟା ବସିଛି, ମୁଁ ଦେଖାଉଛି, ମୁଁ ସରିଲା ପରେ ସବୁ ତାପରେ ମୁଁ ଦେଖେଇବି ମୁଁ କ'ଣ କ'ଣ କରିଛି। ଆଉ ଦେଖନ୍ତୁ ଆଗକୁ, ଏ ଦେଖନ୍ତୁ ଏ ଦୁଷ୍ଟଟାକୁ, ଦୁଷ୍ଟଟା ଆଜି ଖାଲି କାନ୍ଦୁଛି, ଖାଲି ଲାଇନ୍ ବି କଟି ଯାଉଛି, ତ ସେଥିପାଇଁ ସେ ବ୍ୟସ୍ତ ହେଇପଡ଼ୁଛି, କାନ୍ଦୁଛି। ଦେଖନ୍ତୁ କେତେ ଝାଳ ତାର, ଦେଖନ୍ତୁ ତ। କିଏ ତ ଦେଖିଲୁ, ଦେଖିଲୁ କିଏ ଏଇଟା, କିଏ ଏଇଟା ଦେଖିଲୁ, ଦେଖିଲୁ କିଏ? ତ ରୋଷେଇ ତ ସରିଗଲାଣି, ଏବେ ଟାଇମ୍ ହେଇଛି, ଦେଖାଉଛି ଟାଇମ୍। ଏଇଟା ଏଇନେ 12:30 ହେଇଛି, 12:30ରେ ସରିଯାଇଛି, କିନ୍ତୁ ଖାଲି କ୍ଷୀରିଟା ତ ହେଇସାରିଲାଣି, ଆଉ ଭାତଟା ବି ହେଇଯିବ, ଗୋଟେ ହେଇଯିବ, ଗୋଟେ ହେଇଗଲେ ସରିଯିବ। ତାପରେ ପୂଜା ବି ହେବ, ସେଇ ପୂଜା ହେବ ସେଇଟା। ଦେଖନ୍ତୁ କେମିତି ହେଇଛି। ତ ପୂଜା ହେବ ସେଇଟା। ତ ପୂଜା ହେଇସାରିଲା ପରେ ତାପରେ ଆମେ ଖାଇବୁ ତ ଦେଖେଇବି ଆଉ। ତ ଚାଲନ୍ତୁ ଦେଖିବା। ହାଇ କରିଦେ ମାମା, ବାଇ କରିଦେ, ବାଇ କରିଦେ, Bye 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 bye। ତ ରହୁଛି। ଏଇଠି ହେଉଛି ଭାତ, ମାନେ ଅରୁଆ ଭାତ, ଆଉ ଏଇଠି ଡାଲମା। ଡାଲମା ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ବଢ଼ିଆ ସେ ହେଇଛି ଡାଲମା। ଆଉ ଏଠି ନଡ଼ିଆ ପକା ହେବ ଆଉ ଖଟା। ଶାଗ ଭଜା, ହେଉଛି କ୍ଷୀରି। ତ ପୁଣି ଥରେ ମୁଁ ଆସିଲି ଆଉ ମାନେ ଦେଖେଇଲି ଆପଣମାନଙ୍କୁ କି ମୁଁ କ'ଣ କ'ଣ ସବୁ କଲି। ଆଉ ସବୁ ତ ସରିଲା, ରୋଷେଇ ଖାଇବା ସବୁ ସରିଲା ଆଉ ପୂଜା ବି ହେଇଗଲା ଭଲସେ ସବୁ। ଆଜି ବି ବହୁତ ଜଲ୍ଦି ରୋଷେଇ ସରିଲା। ମୁଁ ଭାବିନଥିଲି ଏତେ ଜଲ୍ଦି ସରିବ ବୋଲି, କାରଣ ସାହାଯ୍ୟ କରିଦେଲେ ତ ଜଲ୍ଦି ସରିଯିବ ନା। ତ ବୋଉ ତ ଦେଇଦେଲେ ସବୁ, ଖାଲି ପରିବାଟା ମୁଁ କାଟିଛି। ଡାଲମା ମାନେ ସବୁ ରୋଷେଇ ମୁଁ କଲି, କିନ୍ତୁ ଯେଉଁ ବୋଉ ଯୋଗାଡ଼ ଦେଲେ ସେଥିପାଇଁ କରିଦେଲି, ଜଲ୍ଦି ହେଇଗଲା। ଆଉ ଭଲ ବି ସବୁ ବଢ଼ିଆ ହେଇଥିଲା, କାରଣ ମାନେ ଓଡ଼ିଶାର ଯେଉଁ ଡାଲମା ସେଇଟା ମାନେ କେଉଁଠି ବି ମିଳିବନି ଏତେ ଟେଷ୍ଟି। ମାନେ ସତରେ କେଉଁଠି ବି ମିଳିବନି ଏତେ ସ୍ୱାଦିଷ୍ଟ ଖାଦ୍ୟ, କେଉଁଠି ବି ମିଳିବନି ଓଡ଼ିଶା ଭଳିଆ। ଆଉ ବହୁତ ବଢ଼ିଆ ବି ଲାଗିଲା ଡାଲମା, ତ ସମସ୍ତଙ୍କୁ ବି ଭଲ ଲାଗେ, ବହୁତ ବି ଭଲ ଲାଗିଲା। ଆଉ ଶାଗ ଫାଗ ଏରା ସବୁ ଭଲ ଲାଗିଲା, ସବୁ ହିଁ ଭଲ ଥିଲା। ଆଉ କ'ଣ କହିବି? ଆଉ ଆଜି ତ ଦିନଟା ତ ଏମିତି ହିଁ ଗଲା। ଏବେ ଟାଇମ୍ ଦେଖୁଛି, ଏବେ ଟାଇମ୍ ତ ହେଇଗଲାଣି 3ଟା ହେଇଗଲାଣି। ତ 3ଟା ହେଇଗଲାଣି, ଆମେ ଖାଇକି ଜଷ୍ଟ ଆସୁଛୁ। ତ ଯାଉଛି ପୁଣି ଟିକେ ରେଷ୍ଟ ନେଇଯିବି, ତାପରେ ଆଉ ସନ୍ଧ୍ୟାବେଳେ ପୁଣି ଆଉ କ'ଣ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ। ତ ରହୁଛି, ନମସ୍କାର।